ଯାଉଛନ୍ତି?
ଆରେ ମ୍ୟାମ୍, ଭଲ କଥା ପଚାରୁଛନ୍ତି। ମୁଁ ମୋ ସାମାନ ଧରିକି ମୋ ଘରକୁ ଯାଉଛି।
ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି?
ଆରେ ମ୍ୟାଡମ, ଆପଣଙ୍କ ଆଗରେ ହିଁ ତ ମୁଁ ଏ କାର୍ଡଟା କିଣିଲି, 50,000 ଟଙ୍କା ଦେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ କରିସାରିଛି। ଆଉ କଣ ରହିଲା କହିଲେ?
ତାହେଲେ ମ୍ୟାମ୍ଙ୍କ ଭଳିଆ ଆପଣମାନେ ଯଦି ସିଓର ବାଇ କାର୍ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ₹50,000 ଡାଉନ୍ ପେମେଣ୍ଟରେ କ୍ୱିଡ୍ ବୋଲି ବହୁତ ବଢ଼ିଆ ଗାଡ଼ି ମିଳିଯାଇଛି ମ୍ୟାମ୍କୁ। ତା ସହିତ ଟିଭି ସହିତ ଆଇଫୋନ୍ ପୁରା ବିଲକୁଲ ଫ୍ରି। ଏ ଅଫର କେବଳ ଗୋଟେ ମାସ ପାଇଁ ରହୁଛି। ଆପଣମାନେ ଭିଜିଟ୍ କରିଦିଅନ୍ତୁ ସିଓର ବାଇ କାର୍ସ।
ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଆଜିକା ଡେଟ୍ ଯେମିତି ହେଲାଣି, 50,000 ଟଙ୍କାରେ ଟିଭି କିଣିବା ହିଁ କଷ୍ଟ ହେଇଯାଉଛି। କିନ୍ତୁ ଦେଖନ୍ତୁ, ମୁଁ ଟିଭିର ଦାମରେ କାର୍ ନେଇକି ତ ଯାଉଛି, କିନ୍ତୁ ଏତେ ସବୁ କରିବା ଯୋଗୁଁ ଯୋଉ ମତେ ଗିଫ୍ଟ ଆଉ ଅଫର ମିଳିଛି, ତାହା ନମ୍ବର 1। ଟିଭି 32 ଇଞ୍ଚେସ୍ ଆଉ ତା ସହିତ ସ୍ମାର୍ଟଫୋନ୍, ଆଇଫୋନ୍ ଆବସଲ୍ୟୁଟଲି ଫ୍ରି। ମୋର ତ ମାଲାମାଲ ଅଫର ହେଇଗଲା, ମୋର ତ ଦିନ ଜମିଗଲା। ତ ଆପଣମାନେ କାହା ଅପେକ୍ଷାରେ ଅଛନ୍ତି? ଜଲ୍ଦି ଆସନ୍ତୁ, ସିଓର ବାଇରୁ କାର୍ ପରଚେଜ କରିକି ନେଇକି ଯାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସିଓର ବାଇର ସେଲ୍ସ ଏକ୍ଜିକ୍ୟୁଟିଭ ପ୍ରିୟା ମ୍ୟାଡମ। ପ୍ରଣାମ ମ୍ୟାଡମ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ ପିପିଏଲ ନ୍ୟୁଜକୁ ସ୍ୱାଗତ ଜଣାଉଛି। ଆଜିର ଚର୍ଚ୍ଚାରେ କଣ ରହିଛି?
ଆଜ୍ଞା, ଆଜିର ଚର୍ଚ୍ଚାରେ ରହିଛି ଆମର ଗାଡ଼ି ସହିତ ଆଇଫୋନ୍ ଆଣ୍ଡ ଟିଭି ଫ୍ରି। ଏଇଟା ସତ କି ନାହିଁ ଆମେ ଲାଷ୍ଟକୁ ଜାଣିବା। ଆମେ ଦେଖିନେବା ଫାଷ୍ଟ ଆମ ପାଖରେ କୋଉ କୋଉ ଗାଡ଼ି ଷ୍ଟକ୍ ଅଛି ଆଉ କେତେ ବଜେଟ୍ର ଅଛି, କୋଉ ଇୟର୍ର ଅଛି, ସବୁ କିଛି ତ ଆପଣମାନେ ଜାଣିଥିବେ। ମାଲିକ, ଜୟ ଜଗନ୍ନାଥ। ମୁଁ ପ୍ରିୟା ସ୍ୱାଗତ କରୁଛି ସିଓର ବାଇ ତରଫରୁ ପିପିଏଲ ନ୍ୟୁଜ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡମ। ତ ଜମାରୁ ଡେରି କରିବାନି, ଲୋକମାନଙ୍କର ଆଗ୍ରହ ରୁହେ ଗାଡ଼ିର ପ୍ରାଇସିଂ, ତାର ଫିଚର୍ସ ବିଷୟରେ ଜାଣିବା ପାଇଁ। ତ ବର୍ତ୍ତମାନ ଲାଇନରେ ଆପଣମାନେ ସଜେଇକି ରଖିଛନ୍ତି ଗାଡ଼ି। ଗୋଟେ ଗୋଟେ ଆରମ୍ଭ କରିବା, ଡିସ୍କସନ କରିବା, ଚାଲ।
Yes ma'am. ତ ଫାଷ୍ଟ ଆମେ ଦେଖିଦେବା ଭିଟାରା ବ୍ରିଜା, ଭିଡିଆଇ ମଡେଲ ରହିବ, 2017 ମେ ରହିବ। ଆପଣଙ୍କୁ ଗାଡ଼ିର ପ୍ରାଇସ୍ ରହିବ 5 ଲକ୍ଷ 80। ଯଦି ବି ଆପଣ ଷ୍ଟୋର ଭିଜିଟ୍ କରୁଛନ୍ତି, ଆଉ 10-20 ନେଗୋସିଏବଲ୍ ଆପଣମାନଙ୍କ ପାଇଁ ହେଇଯିବ। ତା ସହିତ ଯେମିତି କହିଛି, ଟିଭି ଆଉ ଆଇଫୋନ୍ ବିଲକୁଲ ଫ୍ରି, ତା ପୁଣି ଏଇ ମାସ ପାଇଁ।
ଆଚ୍ଛା ମ୍ୟାଡମ, ଆପଣ ତ କହିଲେ କି ନେଗୋସିଏବଲ ଅଛି, କିନ୍ତୁ ଏ ଯୋଉ ନେଗୋସିଏବଲ ରେଟଟା ଆପଣମାନଙ୍କର ଅଲରେଡି ରିଟେନ୍ଡ କଷ୍ଟମର, ମାନେ ଯେଉଁମାନେ ଅଲରେଡି କଷ୍ଟମର ଅଛନ୍ତି ସେମାନଙ୍କ ପାଇଁ ନା ଫାର୍ଷ୍ଟ ଟାଇମ କଷ୍ଟମର ମାନଙ୍କ ପାଇଁ ବି ଆପଣ ଏଇ ଅଫର ରଖିଛନ୍ତି?
ସମସ୍ତଙ୍କ ପାଇଁ। ଆମେ ସମସ୍ତଙ୍କ ପାଇଁ ସମାନ ଅଫର ରଖିଛୁ ଆଉ ସମାନ ନେଗୋସିଏବଲ୍ ଅଛି।
ଓକେ, ଆମେ ଏ ବ୍ରାଣ୍ଡ ଦେଖିଲେ। ବର୍ତ୍ତମାନ ମାର୍କେଟରେ ଗାଡ଼ିର ଚାହିଦା ବହୁତ ମାତ୍ରାରେ ବଢିଛି। ତ ଟପ୍ ବ୍ରାଣ୍ଡସ୍ ଡିମାଣ୍ଡ କୋଉ କୋଉଟା ଅଛି ବ୍ରାଣ୍ଡସ୍?
ଡିମାଣ୍ଡ ତ ମ୍ୟାମ୍ ପ୍ରାୟ ସବୁ ଗୁଡାକ ଡିମାଣ୍ଡ ରହୁଛି ଗାଡ଼ି ସମସ୍ତଙ୍କ ପାଇଁ। କିଏ ଛୋଟ ବଜେଟର ଗାଡ଼ି ଖୋଜୁଛି ତ କିଏ ବହୁତ ବଡ଼ ବଜେଟର ଗାଡ଼ି ଖୋଜୁଛନ୍ତି। ତ ସମସ୍ତଙ୍କ ପାଇଁ ଭଲ ଷ୍ଟେଟମେଣ୍ଟର ଆଉ ଭଲ ବଜେଟର ଗାଡ଼ି ମୁଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଆମ ପାଖେ ଷ୍ଟାର୍ଟିଂ 195, ମାନେ 1,95,000ରେ ଗାଡ଼ି ଦେଖନ୍ତୁ। ଡାଟସନ୍ ଗୋ ଅଛି, ଯୋଉଟାକି ବହୁତ ବଢ଼ିଆ କଣ୍ଡିସନରେ ଅଛି। କଲର୍ ଦେଖନ୍ତୁ, ପୁରା ନ୍ୟାଚୁରାଲ କଲର୍ ରହିବ, ଆପଣଙ୍କୁ ୱେଲ୍ ମେଣ୍ଟେନ୍ ରହିବ। ଆପଣ ଏ ଗାଡ଼ି ମଧ୍ୟ ନେଇପାରିବେ 1,95,000 ସହିତ ଆପଣଙ୍କୁ ଆଇଫୋନ୍, ଟିଭି ଫ୍ରି।
ଆଚ୍ଛା ମ୍ୟାଡାମ, ଆପଣ ଗୋଟେ ଟାର୍ଗେଟ ଆମକୁ ଦେଇଦେଲେ କି 1,95,000ରୁ ଆପଣଙ୍କ ଷ୍ଟାର୍ଟିଂ ହଉଛି। କିନ୍ତୁ ଆମେ ଜାଣିଛେ ଆମ ସମାଜରେ ବିଭିନ୍ନ ବର୍ଗର ଲୋକ ରହୁଛନ୍ତି। ଯଦି ହାଇ କ୍ଲାସ ଅଛନ୍ତି ତ ଲୋଅର କ୍ଲାସ, ମିଡଲ କ୍ଲାସ ମଧ୍ୟ ଅଛନ୍ତି।
ଆଜ୍ଞା, ma'am।
ତ ମଧ୍ୟବର୍ଗ ଲୋକମାନଙ୍କ ପାଇଁ ସେମିତି କିଛି ଫିଚର୍ସ ଆଉ ଫ୍ୟାସିଲିଟିଜ ଆଭେଲେବଲ ରହିଛି କି? ଯେମିତି 50,000 ଟଙ୍କା, 70,000 ଟଙ୍କା, ଲକ୍ଷ ଟଙ୍କାରେ କଣ ମୁଁ ଜଣେ କଷ୍ଟମର ହେଇକି ଗାଡି କିଣି ପାରିବି କି?
ଆରାମସେ ମ୍ୟାମ୍ କିଣିପାରିବେ। ଆମେ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଦଉଛୁ ସମସ୍ତଙ୍କୁ, ଯୋଉମାନେ ପ୍ରିଫର କରୁଛନ୍ତି କି ଯେ ନାଇଁ ମ୍ୟାମ୍, ଏବେ ମୋର ବଜେଟ୍ କମ୍ ଅଛି, ମୋତେ 50,000 ଗାଡ଼ି ଦିଅନ୍ତୁ କି ଲକ୍ଷେ ଟଙ୍କାର ଗାଡ଼ି ଦିଅନ୍ତୁ କି ମୋତେ ଜିରୋ ଡାଉନ୍ ପେମେଣ୍ଟ ଦିଅନ୍ତୁ, ତ ତାଙ୍କମାନଙ୍କ ପାଇଁ ବି ଆମେ ଅଫର ରଖିଛୁ ଯେ ଆପଣ ସିଓର ବାଇ ଭିଜିଟ୍ କରନ୍ତୁ, ଗାଡ଼ି ମନ ପସନ୍ଦର ଗାଡ଼ି ଚଏସ୍ କରନ୍ତୁ ଆଉ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ମଧ୍ୟ ନେଇକି ଯାଆନ୍ତୁ।
ଆଚ୍ଛା ମ୍ୟାଡାମ, ଆପଣ ମାନେ ଅଫର ନୋ ଡାଉଟ ବହୁତ ବେଷ୍ଟ ପ୍ରଦାନ କରୁଛନ୍ତି। କିନ୍ତୁ ଯଦି ମୁଁ ଆଜ ଏ କଷ୍ଟମର ପଚାରୁଛି, ଗାଡି ସହିତ ଜଡିତ ଆହୁରି କିଛି କଥା, କାହାଣୀ, ପ୍ରଶ୍ନ ଗୁଡାକ ରହୁଛି ଯାହା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ତ ମୁଁ ଯେବେ ଗୋଟେ ଗାଡି କିଣୁଛି, ଭାବନ୍ତୁ 50,000 ଟଙ୍କା, 70,000 ଟଙ୍କା ଗାଡି, ଫୋର ହ୍ୱିଲର ଦେଖିବା ପାଇଁ ଗଲେ ଅତି ଶସ୍ତା ମତେ ଲାଗିପାରେ। କିନ୍ତୁ ଏମିତି ଯଦି ଆମେ ସେହି ସଂଗ୍ରହିତ ପଇସା ଦେଖିବା, ଆମ ନିଜ ରକ୍ତ କଷ୍ଟ ପାଣିର ପଇସା ନା, ତ ଆମେ ଯେବେ ଲଗଉଛେ, ମୁଁ କେମିତି ଜାଣିବି ସେ ଗାଡିର ୱାରେଣ୍ଟି କେମିତି ଅଛି, ଗ୍ୟାରେଣ୍ଟି କେମିତି ଅଛି?
ଶୁଣନ୍ତୁ ମ୍ୟାମ୍, ପ୍ରଥମେ ତ ଆମେ ସେକେଣ୍ଡ ହ୍ୟାଣ୍ଡ ଜିନିଷରେ ୱାରେଣ୍ଟି ଗ୍ୟାରେଣ୍ଟି ରହୁନି। ତାପରେ ବି ସିଓର ବାଇ ଆପଣଙ୍କୁ ଏତିକି ସିକ୍ୟୁର କରାଇବ ଯେ ଆପଣ 6 ମନ୍ଥ ଭିତରେ ତିନିଟା ସର୍ଭିସ ପାଇପାରିବେ ଆମଠୁ। ଯଦି ବି ଆପଣ ଆମ ଷ୍ଟୋରରୁ ଭିଜିଟ୍ କରୁଛନ୍ତି କି ଆମଠୁ ଗାଡ଼ି ନେଉଛନ୍ତି, 6 ମନ୍ଥରେ ଆପଣ ତିନିଟା ଫ୍ରି ସର୍ଭିସ ପାଇବେ, ବିଲକୁଲ ଫ୍ରି। ଯୋଉଟାକି ଆପଣ ବାହାରକୁ ଗଲେ 10,000, 20,000, 50,000 ପର୍ଯ୍ୟନ୍ତ ଆପଣଙ୍କୁ ସର୍ଭିସ ଚାର୍ଜେସ୍ ଲାଗୁଛି, ଯୋଉଟାକି ଏଠିକି ଆସିଲେ ଆପଣଙ୍କୁ ବିଲକୁଲ ସର୍ଭିସ ଫ୍ରି ରହିବ ଆପଣଙ୍କୁ। ଆପଣମାନେ ତ ଜାଣିଛନ୍ତି, ଯେମିତି ଇନ୍ସୁରାନ୍ସ ସହିତ ଓନରସିପ୍ ବି ରହୁଛି, ଯୋଉଟାକି ଯାହା ବି ପରଚେସ୍ ରହୁଛି ବାହାରେ ଆପଣଙ୍କୁ ସେଟାକୁ ଏକ୍ସଟ୍ରା ଦେବାକୁ ପଡୁଛି। ଏଠି ସେଗୁଡ଼ାକ କିଛି ଆପଣଙ୍କୁ ପେ କରିବାକୁ ପଡ଼ିବନି। ଯାହା ଗାଡ଼ି ଆଜ୍ ୟୁଜୁଆଲ୍ ଅଛି, ଆପଣଙ୍କୁ ସବୁ ଗୁଡ଼ାକ ଆପଣଙ୍କୁ ମାନେ ପୁରା କରାହେଇକି ଦିଆହବ। ତା ସହିତ ଟିଭି, ଆଇଫୋନ୍ ସବୁ ଗାଡ଼ିରେ। ଆପଣ 50,000 ଟଙ୍କା ଗାଡ଼ି ବି ନିଅନ୍ତୁ, ତା ସାଙ୍ଗେ ଆପଣଙ୍କୁ ଟିଭି, ଆଇଫୋନ୍ ଦିଆହବ।
ଆଚ୍ଛା ମ୍ୟାଡାମ, ଭାବନ୍ତୁ, ଗାଡି ତ ଏଠି ବହୁତ କିଛି ରହିଛି, କିନ୍ତୁ ଆଜିକାଲି ସମସ୍ତେ ଚାହୁଁଛନ୍ତି ନିଜ ହିସାବରେ ଗୋଟେ ଗାଡିଟିଏ ଆସୁ, କାରଣ ଗାଡି ଗୋଟେ ଅତି ଅଳ୍ପ ଦିନର ସାମାନ ନୁହଁ, ସେଇଟା ହଉଛି ଗୋଟେ ଆସେଟ ଆମର, ଲଙ୍ଗ ଟର୍ମ ପାଇଁ ଆମେ ୟୁଜ କରୁ। ତ ଭାବନ୍ତୁ, ମତେ ଟୋୟୋଟା ବ୍ରାଣ୍ଡର ହାଇ କ୍ରସ୍ ମଡେଲ ଦରକାର। ମୁଁ ଯଦି ଡିମାଣ୍ଡ କରୁଛି, ଆପଣ ମତେ ଆଣିକି ଯୋଗେଇ ପାରିବେ କି?
ନିଶ୍ଚିତ ଭାବରେ। ଆପଣମାନେ ପ୍ରଥମେ ସିଓର ବାଇ ଭିଜିଟ୍ କରିବେ। ଆମକୁ ଯଦି କହୁଛନ୍ତି ଯେ ମୋ ପାଖେ ଷ୍ଟକ୍ ନାହିଁ, ତାପରେ ବି ମୁଁ ଆପଣଙ୍କୁ ଆରେଞ୍ଜ କରିଦେବି। ମାତ୍ର ମୋତେ 2 ଡେଜ୍ କି 3 ଡେଜ୍ ଟାଇମ୍ ଦେବେ, ମୁଁ ଆପଣଙ୍କୁ ଆରେଞ୍ଜ କରିଦେବି। ଆପଣଙ୍କୁ କୋଉ ବଜେଟ୍ର ଦରକାର, ସେଇଟା ବି ଆପଣଙ୍କୁ ନୋଟେଡ୍ କରିବି। ସବୁ ଜିନିଷକୁ ରଖିକି ସାମ୍ନାରେ ମୁଁ ଆପଣଙ୍କୁ ସେଭଳିଆ ଗାଡ଼ି ଆପଣଙ୍କୁ ଦେଇପାରିବି, କିଛି ଅସୁବିଧା ନାହିଁ।
ତ ମ୍ୟାଡାମ, ଏଇଠି ଗୋଟେ ମଡେଲ ଦେଖିପାରୁଛେ। ଏହା କଣ? ୟାର ପ୍ରାଇସିଂ କେତେ?
ଆଜ୍ଞା, ଇଏ ହେଉଛି i20 sports model. ଆପଣ ଜାଣିଥିବେ, ସ୍ପୋର୍ଟସ ମଡେଲ ବହୁତ ଡିମାଣ୍ଡିଂ ମଡେଲ। ପୁରୁଣା ମଡେଲର ଗାଡ଼ି ଅଛି, ଯୋଉଟା କି ଏବେ i20 change କରିଦେଇଛି ମଡେଲ। ଏଇଟା ପୁରୁଣା ମଡେଲର ଗାଡ଼ି ଅଛି। ଆପଣଙ୍କୁ ମାତ୍ର ମିଳିଯିବ 5 ଲକ୍ଷ 30ରେ। ତାପରେ ବି ଆପଣ ଅନ୍ ଟେବୁଲ ଡିସକାଉଣ୍ଟ ପାଇଯିବେ, ବହୁତ ବଢ଼ିଆ ଡିସକାଉଣ୍ଟ ପାଇବେ, ପୁରା 50,000ର ଡିସକାଉଣ୍ଟ ମିଳିଯିବ। ତା ସହିତ ଟିଭି, ଆଇଫୋନ ଫ୍ରି। 2017 ମଡେଲ ରହିବ ଏଇଟା।
ଆପଣ ଡିସକାଉଣ୍ଟ, ଟିଭି, ଆଇଫୋନ ସବୁ କହୁଛନ୍ତି। ଏଇଟା 5 ଲକ୍ଷ କେତେ କହିଲେ?
ଆଜ୍ଞା।
ତ ୟାର ମାର୍କେଟ ରେଟ୍ କଣ ଥିଲା?
ମାର୍କେଟ ରେଟ୍ରେ ଆପଣଙ୍କୁ ଏଇ ରେଟ୍, ଏଇ ଗାଡ଼ିଟା ଆପଣଙ୍କୁ ପୁରୁଣା ମଡେଲ ଯେହେତୁ ଗାଡ଼ି ଅଛି, ସେତେବେଳେ ପ୍ରାଇସରେ ଆପଣଙ୍କୁ ଏଇଟା 13 ଲକ୍ଷ, 14 ଲକ୍ଷ ଭଳିଆ ଆସିଯାଉଥିଲା।
ଏବେ 5 ଲକ୍ଷ ହେଇଗଲା।
ଆଜ୍ଞା ମ୍ୟାଡାମ, ଆଜ୍ଞା।
ଆଉ ଯଦି ଆପଣଙ୍କ ଲୟାଲ କଷ୍ଟମର୍ସ ଅଛନ୍ତି, ଆପଣ ଡିସକାଉଣ୍ଟ ବି ପ୍ରଦାନ କରୁଛନ୍ତି।
ଡିସକାଉଣ୍ଟ କରିଦେବି। ପୁରା 50,000 ଭଳିଆ ଡିସକାଉଣ୍ଟ ଦେବି ମୁଁ ଆପଣଙ୍କୁ।
50,000 ର ଡିସକାଉଣ୍ଟ ମ୍ୟାଡାମ ଏଠି କମିଟମେଣ୍ଟ ଦଉଛନ୍ତି। ଆଚ୍ଛା ମ୍ୟାଡାମ, ଦେଖୁଛେ ଆଜିକାଲି ବହୁତ ସାରା ଭ୍ୟାରିଏସନ ଆସିଲାଣି ଗାଡିରେ। ପେଟ୍ରୋଲ ଗାଡି ଅଛି, ଡିଜେଲ ଗାଡି ଅଛି। ଆଜ ଅ ୟଙ୍ଗଷ୍ଟର ମୋର ଇଚ୍ଛା ଅଛି କି ମୁଁ ଗୋଟେ ଇଭି ନେବି। ତ ଯଦି ମୁଁ ଇଭି ର ଡିମାଣ୍ଡ କରୁଛି, ଆପଣ ମାନେ ଆଣିକି ଦେଇପାରିବେ?
ଆଜ୍ଞା, ମୋ ପାଖେ ଥିଲା ଇଭି, ଦିଟା ମଡେଲ ଥିଲା, ଯୋଉଟା କି ବେଶୀ ନାହିଁ, 4-5 ଡେଜରେ ବି ସେଲ୍ ହେଇଯାଇଛି। ଆଉ ବହୁତ ଡିମାଣ୍ଡିଂ ଗାଡ଼ି ଥିଲା, କାରଣ ଇଭିର ଯୋଉ ଦଉଛି, ମାଇଲେଜ ଦଉଛି, 300, 400 ମାଇଲେଜ ଦଉଛି। ତ ଆପଣଙ୍କୁ ଇଭି କିଣିଲେ କ'ଣ ହଉଛି ନା, ପେଟ୍ରୋଲ ଖର୍ଚ୍ଚ କି ଡିଜେଲ ଖର୍ଚ୍ଚ ଦେବାକୁ ପଡ଼ିବନି। ଆପଣ ଯେତିକି ଟଙ୍କାର ଗାଡ଼ି କିଣିଥିବେ, ସେତିକି ଟଙ୍କାର ତେଲ ଆପଣ ପକେଇକି ଆପଣ ଭାବିବେ ଯେ ଗାଡ଼ି କିଣି ନାହାନ୍ତି, ମାନେ ତେଲ ପଇସାରେ ଗାଡ଼ି କିଣି ଦିଅନ୍ତି।
ଆଚ୍ଛା ମ୍ୟାଡାମ, ମୁଁ ଆପଣଙ୍କ ପାଟିରୁ ଗୋଟେ କଥାଟି ଶୁଣିଥିଲି, ଜିରୋ ଡାଉନ ପେମେଣ୍ଟ, ଯାହାକି ଆପଣ ପ୍ରଦାନ କରୁଛନ୍ତି।
ନିଶ୍ଚିତ।
କିନ୍ତୁ ଆଜ ଅ କଷ୍ଟମର ମତେ ଦରକାର ଫାଇନାନ୍ସିଂ ଅପସନ୍ସ, because ମୁଁ ମୋ EMI pay କରିବାର ଅଛି, ସେଇ ହିସାବରେ ବଜେଟିଂ। ତ ଫାଇନାନ୍ସ ଅପସନ୍ସ ରେ କଣ କଣ ରହିଛି?
ଫାଇନାନ୍ସରେ ମ୍ୟାମ୍ ଦେଖନ୍ତୁ, ଆମ ପାଖେ 10ଟାରୁ 12ଟା ପର୍ଯ୍ୟନ୍ତ ଫାଇନାନ୍ସର ଆଭେଲେବଲ୍ ଅଛନ୍ତି। ଟୋୟୋଟା ହେଲା, IDFC ହେଲା, ବାଜାଜ ହେଲା, ବହୁତ ପ୍ରକାର, ଟାଟା କ୍ୟାପିଟାଲ ହେଲା, ଆମ ପାଖେ ବହୁତ ସାରା ଫ୍ୟାସିଲିଟି ରହୁଛି। ଧରାଯାଉ ଆପଣଙ୍କର ଏ ଫାଇନାନ୍ସର ହଉନି, ତ ଆମେ ଯେକୌଣସି ଫାଇନାନ୍ସର କରିକି ଆପଣଙ୍କୁ ଗାଡ଼ି ଦେଉଛୁ। ଆପଣ ଯୋଉ ଟାଇପ୍ର ଗାଡ଼ି ଚୁଜ୍ କରନ୍ତୁ, ସେଇଟା ଦବା ଦାୟିତ୍ୱ ହେଉଛି ସିଓର ବାଇର।
ଆଚ୍ଛା ମ୍ୟାଡାମ, ଭାବନ୍ତୁ ଏବେ ଗୋଟେ ହାଇପୋଥେଟିକାଲ ସିଚୁଏସନ କ୍ରିଏଟ କରିକି ମୁଁ ଆପଣଙ୍କ କଥାଟି ପଚାରୁଛି। ମୁଁ ଜାଣିପାରୁଛି ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ ଗାଡି କଥା ଉଠିଲେ। ଭାବନ୍ତୁ ମୁଁ ଜଣେ କଷ୍ଟମର, ମୁଁ ଗାଡି ନେଇକି ଯାଇଛି, ହଠାତ୍ ଯଦି ମୋ ଗାଡି କାଲି ଖରାପ ହେଇଗଲା, ତ ମୁଁ କଣ କରିପାରିବି?
ଆପଣଙ୍କର ଇନ୍ସୁରାନ୍ସ ଅଛି ନା ମ୍ୟାମ୍, ଫାର୍ଷ୍ଟ ପାର୍ଟିର ଇନ୍ସୁରାନ୍ସ ମୁଁ କରିଦେଉଛି, ଯୋଉଟା କି ଆପଣଙ୍କୁ ବାହାରେ ଅଧିକ ପ୍ରାଇସ୍ ପଡ଼ିବ, ଯୋଉଟା କି ମୁଁ କରିଦେଉଛି। ସେଥିରେ ଆପଣ ଗାଡ଼ିର ଯଦି ବି କିଛି ମାନେ ପ୍ରୋବ୍ଲେମ ହେଉଛି, ସେଟା ଆପଣ ଇନ୍ସୁରାନ୍ସ କ୍ଲେମ୍ କରିକି କରିପାରିବେ। ଫ୍ରିରେ କରିପାରିବେ।
ତ ଆପଣମାନଙ୍କ କହିବା କଥା ହେଲା କି ଆପଣମାନେ ସେଲ୍ କଲା ପରେ ଯୋଉ ଆଫ୍ଟର ସେଲ୍ ସର୍ଭିସେସ୍ ହଉଛି, ସେଇଟା ମଧ୍ୟ ଦଉଛନ୍ତି କଷ୍ଟମର ମାନଙ୍କୁ।
ଆଜ୍ଞା, ଧରାଯାଉ ଆପଣଙ୍କର ମୁଁ ଏ ଗାଡ଼ିଟା ଦେବି ମାନେ ଆପଣଙ୍କୁ ଆ ଦେହରେ ଇନ୍ସୁରାନ୍ସ ପ୍ରଥମେ ଚେକ୍ କରିବି, ପ୍ରଥମେ ଇନ୍ସୁରାନ୍ସ ଆପଣଙ୍କୁ କରେଇକି ଦେବି। ତ ଇନ୍ସୁରାନ୍ସ ଦେଲା ପରେ ଆପଣ ଯଦି କିଛି ଡ୍ୟାମେଜ ହେଲା କି ପ୍ରୋବ୍ଲେମ ହେଲା, ଆପଣ ଇନ୍ସୁରାନ୍ସ କ୍ଲେମ୍ କରି ଗାଡ଼ି ଇଏ କରିପାରିବେ।
ଆଚ୍ଛା ମ୍ୟାଡାମ, ଏସବୁ ତ ପଛର କଥା, କିନ୍ତୁ ଆଜ ଅ କଷ୍ଟମର ମୁଁ ଯେବେ ଆସୁଛି, ଡେଫିନେଟଲି ମୁଁ ଦେଖୁଛି ଲାଇନରେ ଗୋଟେ ଗୋଟେ ଗାଡି ରଖା ହେଇଛି। ମୋର ବି ଗୋଟେ ଇଣ୍ଟରେଷ୍ଟ ଆସୁଛି କି ମୁଁ ବି ଯିବି, ବସିବି, ଟ୍ରାଏ କରିବି, ଟେଷ୍ଟ ଡ୍ରାଇଭ୍ କରିବି। ତ ଏହି ଲାଇଭ୍ ଡେମନଷ୍ଟ୍ରେସନ, ଟେଷ୍ଟ ଡ୍ରାଇଭ୍ ଆପଣମାନେ କେମିତି ଆମମାନଙ୍କୁ କରିବା ପାଇଁ ପରମିଶନ ଦଉଛନ୍ତି?
ପରମିଶନ ତ ଦେଖନ୍ତୁ ମ୍ୟାମ୍, ଯେହେତୁ ଆପଣ ଗୋଟେ 5 ଲକ୍ଷ ବଜେଟର ହଉ କି 10 ଲକ୍ଷ ବଜେଟର ହଉ କି ଲକ୍ଷେ ଟଙ୍କା ବଜେଟର ଗାଡ଼ି ନେଉଛନ୍ତି, ଟେଷ୍ଟ ଡ୍ରାଇଭ୍ ଆମେ ପୁରା ଫ୍ରିରେ ଦଉଛୁ। ଅଲଗା ଜାଗାରେ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ସେମାନେ ଇଏ କରିବେ ଯେ ନାଇଁ, ଗାଡ଼ି କୋଉଠି ମାଡ଼ ହେଇଯିବ, ଆମକୁ ହବ, ସିଏ ହବ କହୁଛନ୍ତି। ତ ସେ ଜିନିଷଟା କିଛି ନାହିଁ। ଆପଣ ଆରାମସେ ଆସିବେ, କହିବେ ଆମେ ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହୁଁଛୁ, ତ ଆମ ପିଲା ଆପଣଙ୍କ ସହିତ ଜଣେ ଯିବେ, ଯିଏ ବି ହେଲେ ଯିବେ, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ କରିବେ। 1 କିଲୋମିଟର ଭଳିଆ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇପାରିବେ, କିଛି ସେଥିରେ ଅସୁବିଧା ନାହିଁ।
ଏଇଟା ଗୋଟେ ବହୁତ ହି ଭଲ ଫ୍ୟାସିଲିଟି କି ଆମେ ଯଦି ଆସୁଛୁ, ଆମକୁ ଫ୍ରି ଅଫ କଷ୍ଟ ଜଣେ ଗାଇଡ ସହିତ ଟେଷ୍ଟ ଡ୍ରାଇଭ୍ କରିବା ଅପସନ ବି ମିଳିଯାଉଛି।
ନିଶ୍ଚିତ।
ଆଚ୍ଛା, ଆଉ ଗୋଟେ କଥା ପଚାରୁଛି। ଆଜିକାଲି ଆମେ ଦେଖୁଛେ ରୋଡ ଉପରେ ମାନେ ଖାମଖିଆଲି ଯୋଗୁରୁ ଆକ୍ସିଡେଣ୍ଟସ ବହୁତ ମାତ୍ରାରେ ବଢି ଯାଇଛି। ତ କିଛି ଗାଡି ଏମିତି ଥାଏ କୋଉଟା ଥେଫ୍ଟ ରୁ ଆସେ, କୋଉଟା ଆକ୍ସିଡେଣ୍ଟ ରୁ ଆସେ। ତ କିଛି କମ୍ପାନିଜ କଣ କରନ୍ତି, ଝୋଲ କରିଦିଅନ୍ତି, ଯାହା ଯୋଗୁରୁ ଯୋଉ ଇନୋସେଣ୍ଟ କଷ୍ଟମର ମାନେ ଥାନ୍ତି ବହୁତ ମାତ୍ରାରେ ହଇରାଣ ହୁଅନ୍ତି, ମୁଣ୍ଡ ବାଡେଇ ହୁଅନ୍ତି। ଆମେ କେମିତି ସେ ଟ୍ରଷ୍ଟ ଆପଣଙ୍କ ଉପରେ ଆଣିପାରିବୁ?
ଆମର ଦେଖନ୍ତୁ ମ୍ୟାମ୍, ଆମେ ଯେତେବେଳେ ଗାଡ଼ି ଆଣୁଛୁ, ଆମର ପୁରା 100% ଚେକିଂ ହେଉଛି, ଗାଡ଼ିଟା ଆକ୍ସିଡେଣ୍ଟାଲ ଅଛି କି ନନ୍ ଆକ୍ସିଡେଣ୍ଟାଲ ଅଛି। ଆମେ ସବୁ ଜିନିଷ ଭେରିଫାଇ କରିଲା ପରେ ହିଁ ଗାଡ଼ି ଆଣୁଛୁ। କାରଣ ଆପଣ ଯଦି ନେବେ ଆମଠୁ 5 ବର୍ଷ ଉପରକୁ ତ ନହେବେ, ତାହେଲେ ଆମର ଲାଭ ହିଁ ନାହିଁ।
ତ କିଛି ଲାଭ ନାହିଁ।
ସେଥିପାଇଁ ଆମେ ଟେଷ୍ଟିଂ କରି ଗାଡ଼ି ଆଣୁଛୁ। ଆମର ଯିଏ ଅଛନ୍ତି ଟେକ୍ନିସିଆନ, ସିଏ ପୁରା ଟେଷ୍ଟ କରୁଛନ୍ତି, ସବୁ ଜିନିଷର କ୍ଲାରିଫାଇ ହେଉଛି, ତାପରେ ଆମେ ଯାଇ ଗାଡ଼ି ଉଠାଉଛୁ ଆଉ ଆପଣମାନଙ୍କୁ ସର୍ଭିସ କରିଦେଉଛୁ।
ଏଇଟା ହଉଛି ଆମର best part.
Okay madam, no doubt ଏବେ ସମସ୍ତେ ଶିକ୍ଷିତ ହେଲେଣି, ସମସ୍ତଙ୍କୁ ଜଣା କି ବେସିକ କଣ କାରୁକାର୍ଯ୍ୟ ରହୁଛି, ପେପର ୱାର୍କ, କାଗଜପତ୍ର କାମ ହେଲା। କିନ୍ତୁ ଏବେ ବି କିଛି ସେମିତି ଲୋକ ଅଛନ୍ତି ଯେଉଁମାନଙ୍କର ସେତେ ବିଶେଷ ଏହା ଉପରେ ମାନେ ସୂଚନା ସଂଗ୍ରହିତ କରିନାହାନ୍ତି, ଅନୁସନ୍ଧାନ କରିନାହାନ୍ତି। ତ ସେମିତିଆ କଷ୍ଟମର ମାନଙ୍କ ପାଇଁ ଆପଣ ଏହି driving, servicing, buying, purchasing process କେତେ ମାତ୍ରାରେ ସିମ୍ପ୍ଲିଫାଏ କରୁଛନ୍ତି, କେତେ ମାତ୍ରାରେ ସହଜ କରୁଛନ୍ତି?
ଆମେ ତାଙ୍କୁ ଷ୍ଟାର୍ଟିଂରୁ ସବୁ ଜିନିଷ କ୍ଲାରିଫାଏ କରୁ। ଯେହେତୁ ସେ ଜାଣିନାହାନ୍ତି, ଆମେ ତାଙ୍କୁ ଜଣେଇ ଦିଉ ଯେ ସାର୍, ଏଇ ଜିନିଷ ଗୁଡ଼ା ରହୁଛି, ଏଇ ଅଫର ଗୁଡ଼ାକ ଆମର ରହୁଛି, ଆପଣ ଯଦି ଏଗ୍ରି ଅଛନ୍ତି ଦେନ୍ ଆମେ ଷ୍ଟେପ୍ ଆଗକୁ ନେବା। ଆପଣ ଫାଇନାନ୍ସରେ ନିଅନ୍ତୁ କି କ୍ୟାସ୍ରେ ନିଅନ୍ତୁ, ଡିପେଣ୍ଡ ଆପଣଙ୍କ ଉପରେ କରୁଛି। ଯଦି ବି ନେଉଛନ୍ତି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କୁହାହେଉଛି ଯେ ଗୋଟେ ଇନ୍ସୁରାନ୍ସ ରହୁଛି ଗାଡ଼ିର। ଆପଣ ଯଦି ଚାହିଁବେ ବି ଆପଣ ଗାଡ଼ି ଆଣିକି ଆପଣ ଟେକ୍ନିସିଆନ୍ ନେଇକି ଆସନ୍ତୁ, ଯଦି ବି ନ ଜାଣିପାରୁଛନ୍ତି ଟେକ୍ନିସିଆନ୍ ନେଇକି ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ପରଚେସ୍ କରନ୍ତୁ। ଆଜ୍ଞା।
ମ୍ୟାଡାମ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଆଜିକାଲି ମାର୍କେଟରେ ଟଫ୍ କମ୍ପିଟିସନ ଅଛି। ଆପଣ ବି ଜାଣିଛନ୍ତି ଆପଣଙ୍କ କମ୍ପିଟିଟର୍ସ କେତେ, କାହିଁକି ନା ମୁଁ ଯେବେ ଗାଡିରୁ ଆସୁଥିଲି, ମୁଁ ଦେଖିଲି ଆଖପାଖରେ ଏତେ ଦୋକାନ ଅଛି, ଆଜ ଅ କଷ୍ଟମର, ଗ୍ରାହକ ହେଇକି ମୁଁ ନିଜେ କନଫ୍ୟୁଜନରେ ପଡିଯିବି କି ମୁଁ କାହାକୁ ଚୁଜ୍ କରିବି। ତ ନୋ ଡାଉଟ ସିଓର ବାଇର ନାଁ ଅଛି, ଲୋକମାନଙ୍କ ସହିତ ଜଡିତ ହେଇକି ଅଛନ୍ତି, ଯୋଗଦାନ କରୁଛନ୍ତି, ସେବା ପ୍ରଦାନ କରୁଛନ୍ତି ଏହି ଗାଡି ଫିଲ୍ଡରେ। କିନ୍ତୁ ଗୋଟେ କଷ୍ଟମର ହିସାବରେ ମୁଁ ସିଓର ବାଇକୁ ହିଁ କାହିଁକି ଚୁଜ୍ କରିବି? ଆପଣଙ୍କ USP କଣ?
ମ୍ୟାମ୍ ଦେଖନ୍ତୁ, ସିଓର ବାଇକ୍ ଏଇଥିପାଇଁ ଆପଣ ଚୁଜ୍ କରିବେ ଯେ ସିଓର ବାଇର ସର୍ଭିସ୍ ଭଲ, ଯେ କି ନାହିଁ ଯେ ଆପଣ ଗାଡ଼ି ପରଚେସ୍ କରିସାରିଲା ପରେ ଆମେ ଆପଣଙ୍କୁ ଭୁଲିଯିବୁ, ସେମିତି ନାହିଁ। କାରଣ ଆପଣମାନେ ଆମ ପାଇଁ ଭଗବାନ। ଯେହେତୁ ଆପଣ ଆମଠୁ ଆଜ୍ ଏ କଷ୍ଟମର ଆପଣ ଆମଠୁ ଗାଡ଼ି ନେଉଛନ୍ତି, ଯେ ଆପଣଙ୍କଠୁ ଆମେ ଆହୁରି ପାଞ୍ଚ ଜଣ କଷ୍ଟମର ପାଇବୁ ବୋଲି ଆମେ ସବୁବେଳେ ଚେଷ୍ଟା କରୁ ବେଷ୍ଟ ସର୍ଭିସ୍ ଦେବା ପାଇଁ। ଏମିତି ଗାଡ଼ି ପଲିସ୍ ହେଲା କି ଡଷ୍ଟିଂ ହେଲା କି ଅଲଗା କିଛି ଯେକୌଣସି କାମ ରହିଲା, ଆମେ ସବୁ ଗୁଡ଼ାକ ଫ୍ରିରେ କରିଦେଉଛୁ। ମେନ୍ ପାର୍ଟ ରହୁଛି, ଅଲଗା ସୋରୁମ୍ ଯାଉଛନ୍ତି ତ ସେମାନେ ପଲିସ୍ ବଗେରା ଦେଉନାହାନ୍ତି କି ଡଷ୍ଟିଂ ଦେଉନାହାନ୍ତି କି କ୍ଲିନିଂ ଦେଉନାହାନ୍ତି, ଏଗୁଡ଼ା କିଛି ନାହିଁ, ଏଗୁଡ଼ା ସବୁ ସିଓର ବାଇରେ ମିଳିଯିବ। ତ ଆପଣ ଜାଣନ୍ତୁ, ଅଫର୍ ସହିତ ଆମକୁ ଆପଣଙ୍କୁ ଯେମିତି କହିଲି, ଟିଭି, ଆଇଫୋନ୍ ସହିତ ଏଗୁଡ଼ା ସବୁ ଗୁଡ଼ା ରହୁଛି, ଇନ୍ସୁରାନ୍ସ ରହୁଛି, ଓନରସିପ୍ ରହୁଛି। ତ ସେଥିପାଇଁ ସବୁବେଳେ ସମସ୍ତେ ପସନ୍ଦ କରନ୍ତି ସିଓର ବାଇ। ଆଉ ସିଓର ବାଇର ଓନର ଯିଏ ଅଛନ୍ତି, ତାଙ୍କୁ ବି ସମସ୍ତେ ବହୁତ ଭଲ ପାଆନ୍ତି, ଯୋଉଟା କି ସିଏ ସମସ୍ତଙ୍କୁ କୋଅର୍ଡିନେଟ୍ କରିକି ସବୁ ଜିନିଷରେ ଇଏ କରନ୍ତି।
ଠିକ ଅଛି ମ୍ୟାଡାମ, ଭାବନ୍ତୁ ମୁଁ କିଣିବା ପାଇଁ ଆସିଛି, ମୋର ପେପର ୱାର୍କ, ରେଜିଷ୍ଟ୍ରେସନ ସବୁ ହେଇଗଲା। ଟ୍ରାନ୍ସଫର ଅଫ ପ୍ରପର୍ଟି, ପୋଜେସନ ଆଉ ଓନରସିପ ମତେ କେତେ ସମୟରେ ମିଳିଯିବ?
ମ୍ୟାମ୍ ଦେଖନ୍ତୁ, ଫିଲହାଲ ତ ଆମେ 5, ସରି, 1 ମନ୍ଥ ପାଇଁ ଟାଇମ୍ ନେଉଛୁ।
Month.
ଆମେ 4-5 ଦିନ ଭିତରେ ଟ୍ରାଏ କରୁଛୁ ଆପଣଙ୍କ ଓନରସିପ୍ କରିଦେବା ପାଇଁ, କାରଣ କୋଉ କୋଉ ଗାଡ଼ିରେ ଫାଇନାନ୍ସିଆଲ ନା, ଇମିଡିଏଟଲି ଦେଉଛୁ, ଆମେ ଦଉଛୁ।
ମାନେ ଇମିଡିଏଟଲି ହେଇପାରିବନି?
ଯୋଉ ଗାଡ଼ି ଗୁଡ଼ାକରେ ଆପଣ ଦେଖୁଛନ୍ତି ଆଜି ଗାଡ଼ି ନେଉଛନ୍ତି, କାଲି ବି ହେଇଯାଉଛି, ସେମିତି ନାହିଁ ଯେ ହବନି। କିନ୍ତୁ ଆମେ ଏଇଥିପାଇଁ ଟାଇମ୍ ନେଉଛୁ, ସବୁ ଆଡ଼େ ରହୁଛି ନା କିଛି ନା କିଛି ରହିବ। ଯେମିତିକି ଗୋଟେ ଗାଡ଼ି ଆମେ ଆଣିଛୁ, ପରଚେସ୍ କରିଛୁ, ତାର ଲୋନ୍ କ୍ଲୋଜ୍ ହବ, ଯଦି କ୍ଲୋଜ୍ ନ ହେଇଥିବ ତ ତାକୁ ଲୋନ୍ କ୍ଲୋଜ୍ କରିକି ଆମେ ୱାନ୍ ଡେରେ ବି କରେଇ ଦଉଛୁ। କିନ୍ତୁ ଆମେ ମ୍ୟାକ୍ସିମମ୍ 1 ମନ୍ଥ ଟାଇମ୍ ନଉଛୁ।
ଚେଷ୍ଟା କରୁଛନ୍ତି। ଆଚ୍ଛା ମ୍ୟାଡାମ, ମୁଁ ଦେଖିପାରୁଛି ଯେମିତି ଆପଣ ମେନସନ କରୁଥିଲେ, ମେଣ୍ଟେନାନ୍ସ ବହୁତ ଭଲ କରାଯାଇଛି। ଗ୍ରାହକ ମାନେ ଆସନ୍ତୁ, ଦେଖନ୍ତୁ କହିକି ଆପଣ ବହୁତ ଗାଡି ଚିକଣ ରଖିଛନ୍ତି। ମୋ ଆଖିଟା ପଡିଛି ସେଠି ବ୍ଲାକ୍ ଫର୍ଚୁନର ଉପରେ।
ଆଜ୍ଞା, ସିଏ ହଉଛି ଆମର ବ୍ଲାକ୍ ବିୟୁଟି।
ପ୍ରିୟ ଦର୍ଶକ ବନ୍ଧୁ, Black beauty. ପ୍ରିୟ ଦର୍ଶକ ବନ୍ଧୁ, ଗାଡିର କଥା ଯେବେ ଆସେ, ଯଦି ଆପଣ ମାନେ ଗାଡି ପସନ୍ଦ କରନ୍ତି, ଜାଣିଛନ୍ତି ଫର୍ଚୁନର ଗୋଟେ one of the top notch brand, ମାନେ ଏହାର ଡିମାଣ୍ଡ ଥିଲା, ଅଛି ଆଉ ଆଗକୁ ମଧ୍ୟ ରହିବ।
ଅଛି ଆଉ ରହିଥିବ।
ତ ଫର୍ଚୁନର ର ପ୍ରାଇସ୍ କେତେ ମତେ କୁହନ୍ତୁ ମ୍ୟାଡାମ।
ମ୍ୟାମ୍ ଦେଖନ୍ତୁ, ଆପଣଙ୍କୁ ଏଇନା ମାର୍କେଟ ପ୍ରାଇସ୍ ରେ ଆପଣଙ୍କୁ 22-23 ଲକ୍ଷରୁ କମ ମିଳିବନି। ଯେହେତୁ 2017 ଫାଷ୍ଟ ଓନର ଗାଡି ଅଛି, ମୁଁ ଆପଣଙ୍କୁ ମାତ୍ର 19 ଲକ୍ଷ 50ରେ ଦେଇପାରିବି ଫର୍ଚୁନର।
ଆଚ୍ଛା, ଫର୍ଚୁନର ର ରେଟ୍ ମାର୍କେଟରେ କେତେ ଅଛି କହିଲେ?
ମ୍ୟାମ୍ ଦେଖନ୍ତୁ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ ଯିବେ ମାନେ ଆପଣଙ୍କୁ 22-23 ରୁ କେହି ବି ଟଙ୍କାଟେ କମ ଦେବେ।
ନାଇଁ, ମୁଁ ପଚାରୁଛି ୟାର ରେଟ୍ ମାର୍କେଟରେ କେତେ?
ମାର୍କେଟ ରେଟ୍ ଆପଣଙ୍କୁ ଫର୍ଚୁନର 40-50 ଏଇଭଳିଆ ଆସିଯିବ, ରେଟ୍ ଆପଣଙ୍କୁ ଆସିଯିବ।
କିନ୍ତୁ ଆପଣ ମାନେ 19 ଲକ୍ଷରେ ଦଉଛନ୍ତି?
ଆରାମସେ।
ଫର୍ଚୁନର 19 ଲକ୍ଷରେ ପାଇବେ, ମାନେ ଭାବନ୍ତୁ ହାଫ ହେଇଗଲା ରେଟ୍।
ପୁରା 50, ମାନେ 50,000 ଡିସକାଉଣ୍ଟ ଦେବି। ଫର୍ଚୁନର ପ୍ରାଇସ୍ ରହୁଛି 19.50, ଆପଣଙ୍କୁ 50,000 ଡିସକାଉଣ୍ଟରେ ଆପଣଙ୍କୁ 19 ଲକ୍ଷରେ ମିଳିଯିବ ଫର୍ଚୁନର।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ ସବୁଠୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବା ପାଇଁ ଚାହୁଁଛି। ଆପଣ ଆକର୍ଷଣୀୟ ଅଫର ପ୍ରଦାନ କରୁଛନ୍ତି। ଯାହା ବି ଗାଡି କିଣିଲେ ଆପଣ ମାନେ ଦଉଛନ୍ତି ଗୋଟେ ସୁନ୍ଦର ଆଇଫୋନ ଆଉ ଗୋଟେ ଟିଭି। କିନ୍ତୁ ଦର୍ଶକ ମାନଙ୍କ ମନରେ ପ୍ରଶ୍ନ ଆସିପାରେ, ମୁଁ କଣ ଖାଲି 1,95,000 ର ଗାଡି କିଣିଲେ ହିଁ ମତେ ମିଳିବ, ନା ମୁଁ ସେହି 70,000, 1 ଲାଖ ର ଗାଡି କିଣିଲେ ବି ମୁଁ ସେଇ ସେମ୍ ଅଫର ପାଇପାରିବି?
ନାଇଁ ମ୍ୟାମ୍, ଦେଖନ୍ତୁ, ଆପଣ 50,000 ଟଙ୍କା ଗାଡ଼ି ନେଲେ ବି ଆମ ପାଖରୁ ଆମେ ସେଥିରେ ଆଇଫୋନ, ଟିଭି ଦଉଛୁ, କାରଣ ଏଇଟା ହଉଛି ଆମର ମାର୍କେଟିଂ। ଆମେ ଏଇଟା ଆପଣମାନଙ୍କ ମାନେ ଖୁସିରେ ଦଉଛୁ ଆପଣମାନଙ୍କୁ।
Marketing.
ଯେହେତୁ ଆମେ ଗୋଟେ ରଖିଛୁ, ବିଜନେସ୍ କରୁଛୁ, ଆମେ ଷ୍ଟାର୍ଟିଂରୁ ଆଇଫୋନ ଦଉଛୁ, ଏଇଟା ହଉଛି ଆମର ମାର୍କେଟିଂ। ଆମେ ସମସ୍ତଙ୍କୁ, ଆପଣ 50,000 ଟଙ୍କାର ଗାଡ଼ି ବି ନିଅନ୍ତୁ, ସେଥିରେ ବି ଆଇଫୋନ ଆମେ ଦଉଛୁ।
ଠିକ ଅଛି। ତ ମ୍ୟାଡାମ, ଆଜିକାଲି ମାର୍କେଟରେ ଯେତିକି ଭଲ ଭଲ ମାନେ ଷ୍ଟାର୍ଟଅପ୍ସ ଆସୁଛି, ସେତିକି ଘୋପଲା କରିବା ଲୋକ ବି ଅଛନ୍ତି, ଯେଉଁମାନେ ଫ୍ରଡ, ସ୍କାମ କରିଦଉଛନ୍ତି ଆଉ ଲୋକମାନଙ୍କୁ ଏମିତି ଫସଉଛନ୍ତି, ତାଙ୍କର ସବୁ ଟଙ୍କା ପଇସା ବୁଡି ଯାଉଛି, ବର୍ବାଦ ହେଇଯାଉଛି।
ଆଜ୍ଞା, ଆଜ୍ଞା।
ତ ଆଜ ଅ ଅର୍ଗାନାଇଜେସନ ଆପଣ ସେଲ୍ସରେ ଅଛନ୍ତି, ବହୁତ ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଏ।
ନିଶ୍ଚିତ।
ଫାର୍ଷ୍ଟ ଟାଇମ ପରଚେଜର୍ସ, ମାନେ ଯେଉଁମାନେ ପ୍ରଥମ ଥର ପାଇଁ ସେକେଣ୍ଡ ହ୍ୟାଣ୍ଡ ଭେହିକଲ କିଣୁଛନ୍ତି, କଣ ଆଡଭାଇସ୍ ଦେବା ପାଇଁ ଚାହିଁବେ?
ଆମେ ତାଙ୍କୁ ପ୍ରଥମେ ତ ସିକ୍ୟୁର କରୁଛୁ ଏଇ ଜିନିଷ ଯେ ଆପଣ ସେକେଣ୍ଡ ହ୍ୟାଣ୍ଡ ନେଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ରହୁଛି। ଆପଣଙ୍କୁ ଯିବେ ମାନେ ଆପଣଙ୍କୁ 30% ମିନିମମ୍ ତ ଲାଗିବ ଯାହା ବି ହେଲେ ନୂଆ କିଣିଲେ। ତା ସହିତ ଅନ୍ ରୋଡ୍ ପ୍ରାଇସ୍ ଯାହା ଥିବ, ତା ଦେହରେ ଆସେସରି ଯାହା ବି ଏକ୍ସଟ୍ରା ଜିନିଷ ଆପଣ ଲଗାଉଛନ୍ତି, ସେଟା ଏକ୍ସଟ୍ରା ଆପଣଙ୍କର। ତ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣିଲେ କ'ଣ, ସେଇ ଜିନିଷଟା ଆପଣଙ୍କର ଆଡିସନାଲ ସବୁ ଥିବ, ଆପଣଙ୍କୁ ଏକ୍ସଟ୍ରା କିଛି ପେ କରିବାକୁ ପଡ଼ିବନି। କାରଣ ବର୍ଷେ 2 ବର୍ଷର ଗାଡ଼ି ନେଲେ ବି ଆପଣ ସେଇ 5 ବର୍ଷ ଚଲେଇ ପାରିବେ, ନୂଆ ଗାଡ଼ି ନେଲେ ବି ସେଇ। ସମସ୍ତେ ସେଥିପାଇଁ ପ୍ରିଫର କରନ୍ତି, ପ୍ରଥମେ ଆମେ ସେକେଣ୍ଡ ହ୍ୟାଣ୍ଡ ନେଇକି ଆଗ ହ୍ୟାଣ୍ଡ ସେଟ୍ କରିବୁ, ତାପରେ ନୂଆ ଦେବୁ। କାରଣ ଗୋଟେ ନୂଆ ଗାଡ଼ି କିଣିବା ମାନେ ଆପଣ ମାର୍କେଟକୁ ଆଣିବେ ମାନେ ଟିକେ ଦାଗ ହେଇଯିବ କି କୋଉଠି ବାଡ଼େଇ ହେଇଯିବ, ସବୁବେଳେ ଭୟ ରହୁଛି।
ନାଇଁ, ଗାଡିକୁ ମାନେ ଲୋକମାନେ ଯେମିତି ପିଲାମାନଙ୍କୁ ଯତ୍ନ କରନ୍ତି, ଗାଡିକୁ ସେଇ ଭାବେ ଯତ୍ନ କରନ୍ତି। ଟିକେ ସ୍କ୍ରାଚ ହେଇଗଲେ ମାନେ ହାର୍ଟ ଆଟାକ୍ ଆସିବା ଫିଲିଂ ହେଇଯାଏ। ମୁଁ ନିଜେ ମୋ ବାପାଙ୍କୁ ତାହା କରିବା ଦେଖିଛି।
ଆଜ୍ଞା ମ୍ୟାମ୍, ଏଇ ଜିନିଷ ତ ନିଶ୍ଚିତ। ସେଥିପାଇଁ କ'ଣ କରନ୍ତି ନା, ସେମାନେ ପ୍ରଥମେ ସେକେଣ୍ଡ ହ୍ୟାଣ୍ଡ ଚୁଜ୍ କରନ୍ତି, ଗୋଟେ ଛୋଟ ଗାଡ଼ି ନେଇଯିବା, ହ୍ୟାଣ୍ଡ ସେଟ୍ କରିବା, ତାପରେ ଆମେ ଦେଖିବା ନୂଆ ଗାଡ଼ିକି ପ୍ରିଫର କରିବା କି ଆଉ ଗୋଟେ ନୂଆ ସେଇଠୁ ନେଇକି ଯିବା। ସେଥିପାଇଁ ସେମାନେ ସବୁବେଳେ ମାଇଣ୍ଡ ସେଟ୍ କରନ୍ତି, ଆମେ ସେକେଣ୍ଡ ହ୍ୟାଣ୍ଡକୁ ପ୍ରିଫର କରୁଛୁ।
ମ୍ୟାଡାମ, ମାନତେ ପଡିବ, ଆପଣଙ୍କ ଷ୍ଟକ୍ ୟାର୍ଡରେ ଗାଡି ତ ବହୁତ ମାତ୍ରାରେ ଅଛି, ଷ୍ଟକ୍ ବି ବହୁତ ଭଲ ଅଛି। କିନ୍ତୁ ଯଦି ମୁଁ ଗୋଟେ କଷ୍ଟମର ପଏଣ୍ଟ ଅଫ ଭ୍ୟୁରେ ପଚାରିବି, ମୁଁ ଦେଖିବି ଯେଉଁ ଅର୍ଗାନାଇଜେସନ କିମ୍ବା ଯେଉଁ କମ୍ପାନୀକୁ ମାର୍କେଟରେ ଅଧିକା ସମୟ ହେଇଛି, ଅଧିକା ଏକ୍ସପିରିଏନ୍ସ ଅଛନ୍ତି, ସେମାନଙ୍କୁ ଅବଭିୟସଲି ମୁଁ ଅଧିକା ପ୍ରାୟୋରିଟି ଦେବି। ତ ସିଓର ବାଇକୁ ମାର୍କେଟକୁ ଆସିକି କେତେ ସମୟ ହେଇଗଲାଣି?
ମ୍ୟାମ୍, ସିଓର ବାଇକୁ ତ ମାର୍କେଟକୁ ଆସିବା ପୁରା 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
ଆଜ୍ଞା।
3 ବର୍ଷରେ ଆପଣଙ୍କ କଷ୍ଟମର ବେସ୍ କେମିତି ଅଛି?
3 ବର୍ଷରୁ ଅଧିକା ହେଲାଣି ପଛେ।
3 ବର୍ଷରୁ ଅଧିକା। କେତେଟା କଷ୍ଟମର ଏବେ ଯାଏଁ ବନେଇ ସାରିଛନ୍ତି?
ମିନିମମ୍ ତ 1 ମିଲିୟନ ଉପରେ ଅଛନ୍ତି କଷ୍ଟମର ଆମର। ଏମିତି କି ଆମର ସବସ୍କ୍ରାଇବର ବି 1 ମିଲିୟନ ଅଛନ୍ତି।
ବାପରେ।
ଆପଣ ସିଓର ବାଇ କାର୍ସକୁ ଯିବେ, ସର୍ଚ୍ଚ କରିବେ, ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ କି ଆପଣ ୟୁଟ୍ୟୁବ ହଉ, ଦେଖିବେ ଆମର ସବସ୍କ୍ରାଇବର କେତେ ଅଛନ୍ତି, ଆମମାନଙ୍କୁ କେତେ ଭଲ ପାଇବା ଆସୁଛି। ଆପଣ ଆମ ଚ୍ୟାନେଲକୁ ଯେତେବେଳେ ଓପନ କରିବେ, ଦେଖିପାରିବେ।
ଆଚ୍ଛା ମ୍ୟାଡାମ, ମୁଁ ଦେଖୁଛି ମାନେ ଫୋର ସିଟର୍ସ ଅଛି, ଫ୍ୟାମିଲି ପ୍ୟାକ୍ ଅଛି, ଏର୍ଟିଗା ମୁଁ ଏଠି ଦେଖିପାରୁଛି ସେଭେନ ସିଟର ବାଲା। ତ ଯେବେ ଲୋକମାନେ ପିକନିକ୍ସ କୁ ଯାଆନ୍ତି, ଦୂର ଜାଗା ଟ୍ରାଭେଲ କରନ୍ତି, ଏ କାରଟା ବହୁତ କାମ ଦିଏ। ୟାର ପ୍ରାଇସ୍ କେତେ?
ଏଇଟା ତ ବହୁତ ଡିମାଣ୍ଡିଂ ଗାଡ଼ି ରହୁଛି। ଆମ ପାଖେ ଷ୍ଟକ୍ ବେଶୀ ରହୁନି। ଗୋଟେ ଷ୍ଟକ୍ ଆସିଲେ ମାନେ ବହୁତ ବଡ଼ କଥା। ମାନେ ଷ୍ଟକ୍ ଆସିଲା ମାନେ ରିକ୍ୱାରମେଣ୍ଟ ଏତେ ଯେ ଆମେ ଯୋଗେଇ ପାରୁନୁ। ଆମକୁ ଏତେ କଲ୍ ଆସୁଛି, ଇର୍ଟିଗା ହେଲା କି ସେଭେନ ସିଟର କାର୍ ହେଲା, ଆମେ ଏଇଟା ଯୋଗେଇ ପାରୁନୁ, ଏତେ ମାନେ ଅଛି, ଡିମାଣ୍ଡିଂ ଅଛି। ତ ଏଇଟା ମ୍ୟାମ୍ ଦେଖନ୍ତୁ, ପେଟ୍ରୋଲ ୱିଥ୍ ସିଏନଜି ଗାଡ଼ି ରହିବ, 2022ର ମଡେଲ ରହିବ। ଆପଣଙ୍କୁ ଏଲ୍ ମାନେ ଟପ୍ ମଡେଲ ମିଳିଯିବ, ଆପଣଙ୍କୁ ZXI model ମିଳିଯିବ, ୱିଥ୍ ସିଏନଜି ରହିବ ଏଥିରେ। ମୁଁ ଆପଣଙ୍କୁ ମାର୍କେଟର ପ୍ରାଇସ୍ ଆପଣଙ୍କୁ ଏଇଟା ଆସିଯିବ 14-15 ଭଳିଆ ଆସିଯିବ। ମୁଁ ଆପଣଙ୍କୁ ଏଇଟା ଡିସକାଉଣ୍ଟ ପ୍ରାଇସ୍ରେ 9,95,000 ଦେଇପାରିବି, ୱିଥ୍ ଇନ୍ସୁରାନ୍ସ, ଓନରସିପ୍, ଆଇଫୋନ୍ ସହିତ, ଆଉ ଟିଭି ବିଲକୁଲ ଫ୍ରି।
ଆଚ୍ଛା ମ୍ୟାଡାମ, ଲୋକମାନେ ଯିଏ ଅଛନ୍ତି, ମୁଁ ଜାଣିଛି ଏବେ ଭିଡିଓ ଦେଖନ୍ତି, ବହୁତ କିଛି ଧାରଣା ମାନସିକତା ଆସିଯାଏ, ଗୋଟେ ପ୍ରି କନସିଭ ନୋସନ ଥାଏ। କିଛି ଜଣ କହିପାରନ୍ତି, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାଇଡରେ ଅଛି, ହଁ, କି ଆମେ କଲ୍ କରୁଛୁ ଉଠଉନାହାନ୍ତି, ଠିକ ସେ କଥା କହୁନାହାନ୍ତି, ଭିଡିଓରେ ଗୋଟେ କଥା କହୁଛନ୍ତି, ରିଅଲ ଲାଇଫରେ ଗୋଟେ କଥା କହୁଛନ୍ତି। ତ ଏସବୁ କଣ୍ଟ୍ରୋଭର୍ସିଆଲ, କିନ୍ତୁ କଥା ହବା ଜରୁରୀ, ତ ଲୋକମାନେ ଜାଣନ୍ତୁ। ତ ଆପଣମାନେ କେମିତି ସର୍ଭିସ ଦେବେ ତାହା ଏଇଠି
ମ୍ୟାମ୍ ଦେଖନ୍ତୁ, ଫିଲହାଲ ତ ଆମର ଯୋଉ ସେଲ୍ସ ଟିମ୍ ଅଛନ୍ତି, ସେମାନେ 24 ଆୱାର ଆକ୍ଟିଭ।
ଫୁଲି ରେଡି?
ରେଡି।
ପୁରା ready।
100%। ଏଇଟା ମୁଁ ଗ୍ୟାରେଣ୍ଟି ସହ କହିବି, ଆପଣ ୱାନ୍ କଲ୍ରେ ସେମାନେ ରିସିଭ୍ କରିବେ। ଏଇଟା ମୁଁ ଆପଣଙ୍କୁ 100% ଦେବି ଗ୍ୟାରେଣ୍ଟି। ଗୋଟାଏ କଲ୍ କରନ୍ତୁ ଆପଣ, ସେ ରିସିଭ୍ କରିବେ, ଆପଣଙ୍କୁ ଅପଡେଟ୍ ନେବେ। ଆପଣ ଯୋଉ ଟାଇପ୍ର ଗାଡ଼ି, ଯୋଉ ଷ୍ଟେଟମେଣ୍ଟର ଗାଡ଼ି ଖୋଜୁଛନ୍ତି, ସେମାନେ ଆପଣଙ୍କୁ ପ୍ରୋଭାଇଡ୍ କରିବେ। ଯଦି ବି ନାହିଁ, 100% ଟ୍ରାଏ କରିବେ ଆପଣଙ୍କୁ ଆରେଞ୍ଜ କରିଦେବା ପାଇଁ। ଆପଣମାନେ ଦେଖିଦିଅନ୍ତୁ, ମୋ ପାଖକୁ ଆଉ ଗୋଟେ ଷ୍ଟକ୍ ଆସିଯାଇଛି, ସିଟ୍ରନ୍ ଗାଡ଼ି ଅଛି ମୋ ପାଖରେ। ଆପଣଙ୍କୁ ମାର୍କେଟ ପ୍ରାଇସ୍ 9.5 ଲକ୍ଷ ମିଳିଯିବ, 9.5 ଲକ୍ଷ ଟଙ୍କା ମିଳିଯିବ। କିନ୍ତୁ 2022ର ମଡେଲ ଅଛି, ମୁଁ ଆପଣଙ୍କୁ ମାତ୍ର 4.5 ଲକ୍ଷରେ ଦେଇଦେବି। ଯଦି ବି ଆସୁଛନ୍ତି, ସିଓର ବାଇ ଭିଜିଟ୍ କରୁଛନ୍ତି, ଆପଣଙ୍କୁ ତାପରେ ବି ଅନ୍ ଟେବୁଲ୍ ଡିସକାଉଣ୍ଟ ରଖିଛି। ଆଇଫୋନ୍, ଏଲଇଡି ଟିଭି ସବୁ ଗୁଡ଼ାକ ଫ୍ରିରେ ୟା ସାଙ୍ଗରେ ନେଇକି ଯାଇପାରିବେ। ଯେମିତି ସିଓର ବାଇରେ ସବୁବେଳେ ଗଦା ଗଦା ଅଫର ଥାଏ, ଆଜି ମଧ୍ୟ ଗଦା ଗଦା ଗାଡ଼ି ସହିତ ଗଦା ଗଦା ଅଫର। ଆପଣମାନେ ତ ଜାଣିଥିବେ ମତେ, ମୁଁ ପ୍ରିୟା।
ଆଚ୍ଛା ମ୍ୟାଡାମ, ଆପଣ ଯୋଉ କହୁଛନ୍ତି, ଆପଣମାନେ ଜାଣିଥିବେ, ମାନେ ଲୋକମାନେ ଟିକେ ମ୍ୟାଡାମଙ୍କ ମୁହଁଟା ଟିକେ ଭଲସେ ଦେଖନ୍ତୁ, ଆସିବେ, ମ୍ୟାଡାମକୁ ଖୋଜି ଖୋଜି ଡିମାଣ୍ଡ କରିକି ଗାଡି ନେଇକି ଯିବେ।
ନିଶ୍ଚିତ, ଆପଣ ତ
ଦେଖିବା ମ୍ୟାଡାମ ଏଇଠି ଯାହା ସବୁ ଗ୍ରନ୍ଥ ଗାଇଛନ୍ତି, ମାନେ ଭାଷଣ ଦେଇଛନ୍ତି, ତାହା ପ୍ରକୃତରେ କରୁଛନ୍ତି କି ନାହିଁ। ଏବେ କହିଲେ ଲୋକେସନ ଟା ମେନସନ କରନ୍ତୁ।
ଲୋକେସନ ହଉଛି, ଆପଣ ଯଦି ହାଇଟେକ୍ ଛକ ପଟେ ଆସୁଛନ୍ତି, ତ ହାଇଟେକ୍ ର ପାଣ୍ଡରା ଛକ ଆଉ କେଶୁରା ଛକର ମଝିଆ ମଝିରେ ରହିବ, ଆପଣଙ୍କୁ ମିଳିଯିବ ସିଓର ବାଇ କାର୍ସ। ଏବେ ଆମର କନଷ୍ଟ୍ରକ୍ସନ କାମ ଚାଲିଛି, ଜମା ବି ବାଟବଣା ହୁଅନ୍ତୁ ନାହିଁ। ଗୁଗଲରେ ସର୍ଚ୍ଚ କରିକି ଆସନ୍ତୁ ଆମ ଲୋକେସନ, ସିଓର ବାଇ କାର୍ସ, ପୁରୀ ବାଇପାସ୍, ପାଣ୍ଡରା। ଠିକ ଅଛି। ଯଦି ଆଉ କିଛି ଇନକ୍ୱାରି ଦରକାର, ଆମ ଗୁଗଲ ନମ୍ବର ସର୍ଚ୍ଚ କରନ୍ତୁ, ପିଲାମାନଙ୍କ ନମ୍ବରକୁ କଲ୍ କରନ୍ତୁ, ସେମାନେ ଆପଣଙ୍କୁ ଲୋକେସନ ଦେଇଦେବେ, ଆପଣ ଆସିକି ଭିଜିଟ୍ କରିଯାଆନ୍ତୁ ସିଓର ବାଇ cars.
Thank you so much, madam. ବହୁତ ଭଲସେ ସବୁ ଏକ୍ସପ୍ଲେନ୍ କଲେ। ଆଜ୍ ଅ କଷ୍ଟମର ମୁଁ ପଚାରୁଥିଲି, ଆପଣ ବଢିଆ ସେ ସେଲ୍ସ ଏକ୍ଜିକ୍ୟୁଟିଭ ଭାବେ ସବୁ ପ୍ରଶ୍ନର ଉତ୍ତର ଦେଲେ। All the very best. ଗଦା ଗଦା କଷ୍ଟମର ଆସନ୍ତୁ ଆଉ ଆପଣ ଯୋଉ ଗଦା ଗଦା ଅଫର, ଗଦା ଗଦା ଗାଡି ହଉଛନ୍ତି, ଆପଣଙ୍କ ଗଦା ଗଦା ସେଲ୍ସ ହେଇଯାଉ।
ଆଜ୍ଞା ma'am.
Thank you so much. ଜୟ ଜଗନ୍ନାଥ।
ଆପଣଙ୍କ ପାଇଁ ବି ଅଛି, ଆପଣ ଚାଲନ୍ତୁ, ଆପଣ ବି ଗୋଟେ ନେଇକି ଯାଆନ୍ତୁ।